ନୀଳାଚଳ ନିବାସାୟ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତପସ୍ୟା ପ୍ରତ୍ୟେକ ବ୍ୟକ୍ତି କରନ୍ତି ତାଙ୍କ ଜୀବନରେ। ଏ ଧରାଧାମରେ ଜନ୍ମ ଲାଭ କରିଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ତପସ୍ୟା କରିଥାନ୍ତି। ଏ ସମାଜରେ ବା ଏ ସୃଷ୍ଟିରେ ଯଦି ସବୁଠାରୁ ଶ୍ରେଷ୍ଠ ତପସ୍ୱିନୀ କିଏ ରହିଥାଏ, ସେ ହେଉଛି ମା। ତପସ୍ୟା ହେଉଛି, ଆମେ ପୁରାଣ ଶାସ୍ତ୍ର ପଢ଼ିଛନ୍ତି, ଜାଣିଛନ୍ତି ଯେ ତପସ୍ୟା ଯେଉଁମାନେ କରନ୍ତି ସେମାନେ ଖରା, ବର୍ଷା, ଶୀତ ସବୁ ସମୟରେ ସାଧନା କରିଥାନ୍ତି। ତପସ୍ୟା ଯେଉଁମାନେ ତପସ୍ୱିନୀ ବା ତପସ୍ୟା କରିଥାନ୍ତି ସେମାନେ ନୁହନ୍ତି ଯେ ଯୋଗୀ, କେବଳ ଯୋଗୀ ହିଁ ତପସ୍ୟା କରନ୍ତି ସେମିତି ନୁହେଁ, ପ୍ରତ୍ୟେକ ବ୍ୟକ୍ତି ତପସ୍ୟା କରିଥାନ୍ତି। ତପସ୍ୟାର ଅର୍ଥ ହେଉଛି ତ୍ୟାଗ। ତେଣୁ ମା ଗୋଟେ ଛୁଆ ପାଇଁ ସାରା ଜୀବନ ତମାମ ସେ ତପସ୍ୟା କରିଥାଏ। ତାର ଜନ୍ମ ଲାଭ ଠାରୁ ସେ ବଡ଼ ହେବା ପର୍ଯ୍ୟନ୍ତ ତା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଡେଡିକେଟ୍ ହେଇଥାଏ। ତେଣୁ ମା ଠାରୁ ବଡ଼ ତପସ୍ୱିନୀ ବୋଧେ ସଂସାରରେ କେହି ନାହାନ୍ତି। ଏବଂ ପିତା ମଧ୍ୟ, ପିତା ତାର ପରିବାରକୁ ସୁଖ ଏବଂ ସୁବିଧା ଦେବା ନିମନ୍ତେ, ତା ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ନିମନ୍ତେ ଖରା, ବର୍ଷା, ଶୀତ ସବୁ ସମୟରେ ଅନବରତ ପରିଶ୍ରମ କରୁଥାଏ, ଅନବରତ ଖଟୁଥାଏ। ତେଣୁ ମାତା ପିତା ହେଉଛନ୍ତି ଆମ ପାଇଁ ସବୁଠୁ ବଡ଼ ଦେବତା ବା ଚଳନ୍ତି ଦେବତା। ଯଦି ତାଙ୍କ ଆଶୀର୍ବାଦ ଆମ ଉପରେ ରହିଥାଏ, ଆମେ ଜୀବନ ସଫଳତା ଲାଭ କରିଥାନ୍ତି। ସେହିପରି ପ୍ରତ୍ୟେକ ବ୍ୟକ୍ତି ଯିଏକି ନିଜ କର୍ମ ପାଇଁ ବହୁତ ଡେଡିକେଟ୍ ରହୁଛି, ସେ ହିଁ ହେଉଛି ତପସ୍ୟା କରୁଛି, ଅର୍ଥାତ୍ ସେ କର୍ମଯୋଗୀ। ଯେପରି ଜଣେ କୃଷକ ନିଜ ପରିବାର ସହିତ ଏ ସମାଜର ଭରଣ ପୋଷଣ କରିବା ନିମନ୍ତେ ଅନବରତ ପ୍ରୟାସ କରିଥାଏ। ତା କ୍ଷେତରେ ସେ ନିଜର ରକ୍ତକୁ ନିଗାଡ଼ି ସେ ଖଟିଥାଏ, ତେଣୁ ସିଏ ବି ଏକ ତପସ୍ୟା କରୁଛି। ବିଦ୍ୟାର୍ଥୀଟିଏ ବିଦ୍ୟା ସାଧନ କରିବା ନିମନ୍ତେ ସିଏ ବି ଖରା, ବର୍ଷା, ଶୀତରେ ଖଟୁଛି, ସିଏ ବି ଏକ ତପସ୍ୟା କରୁଛି ବା ସାଧନା କରୁଛି। ତେଣୁ ସମସ୍ତେ ମନ ଭିତରେ କିଛି ନା କିଛି କୌଣସି ତାଙ୍କର ଉଦ୍ଦେଶ୍ୟକୁ ନେଇକି ବା ନିଜର କୌଣସି ଇଚ୍ଛାକୁ ପୂର୍ତ୍ତି କରିବା ନିମନ୍ତେ ତପସ୍ୟା କରିଥାନ୍ତି। କିନ୍ତୁ ତପସ୍ୟା ହେଉଛି ଏକ ଏପରି ଅଗ୍ନି ଯାହା ଆମକୁ ଶୁଦ୍ଧ କରିଥାଏ, ଆମ ମନ ଭିତରେ ପବିତ୍ରତା ଆଣିଥାଏ ଏବଂ ମୁକ୍ତିର ମାର୍ଗ ଆମକୁ ଦେଖାଇଥାଏ। ତପସ୍ୟା ଯାହା ଆମକୁ ତ୍ୟାଗର ଦ୍ୱାରା ପ୍ରାପ୍ତି ହୋଇଥାଏ। ତ୍ୟାଗ ଅର୍ଥାତ୍ ଆମ ଭିତରେ କୌଣସି ପ୍ରକାରର ଇଚ୍ଛା ଅଛି ବା କୌଣସି ପ୍ରକାରର ଲୋଭ ଅଛି କିମ୍ବା କ୍ରୋଧ ଅଛି କିମ୍ବା ଖରାପ ଚିନ୍ତା ଅଛି, ଏହିସବୁ ଜିନିଷ ବା କୌଣସି ପ୍ରକାର ଜିନିଷ ପ୍ରତି ନିଶା ଅଛି, ନିଶା ଯେ ଆମେ କୌଣସି ପୁରା ଅଧିକା ଆଡ଼ିକ୍ଟେଡ଼ କୌଣସି ଜିନିଷ ପ୍ରତି ଅଛି, ତାଠାରୁ ନିଜକୁ ଦୂରେଇ ରଖିବା ବା ତାଠୁ ନିବୃତ୍ତ ହେବା, ତା ଭିତରେ ଯେଉଁ ଆଟାଚମେଣ୍ଟ ଅଛି ତାକୁ ଯଦି ଆମେ ଡେଷ୍ଟ୍ରୟ କରିବା, ତାର ନାମ ହେଉଛି ତ୍ୟାଗ। ତେଣୁ ତ୍ୟାଗରୁ ହିଁ ତପସ୍ୟା, ତ୍ୟାଗ ହିଁ ହେଉଛି ତପସ୍ୟାର ପ୍ରଥମ ପାହାଚ। ତେଣୁ ମାତା ପିତା ତାଙ୍କ ସ୍ୱପ୍ନକୁ ବା ତାଙ୍କ ଇଚ୍ଛାକୁ ତ୍ୟାଗ କରିଥାନ୍ତି ସନ୍ତାନମାନଙ୍କ ପାଇଁ। ସେ ସବୁଠାରୁ ଯଦି ଜୀବନ ତମାମ କି ତପସ୍ୟା କରୁଥାନ୍ତି, ସେ ହେଉଛନ୍ତି ମାତା ପିତା, କେବଳ ନିଜ ସନ୍ତାନକୁ ଖୁସି କରିବା ନିମନ୍ତେ। ଆଉ ଯେତେବେଳେ ସନ୍ତାନ ବଡ଼ ହୁଏ, ତାର କର୍ତ୍ତବ୍ୟ ହେଇଯାଏ ଯେ ସେ ମାତା ପିତାଙ୍କୁ ତାଙ୍କ ସମସ୍ତ ସୁଖ ପ୍ରଦାନ କରିବା ନିମନ୍ତେ, ତାଙ୍କର ସେବା ଧର୍ମ କରିବା ନିମନ୍ତେ। ତେଣୁ ସବୁବେଳେ ମନ ଭିତରେ ଚିନ୍ତା କରିବା ବା ମନ ଭିତରେ ଏଇ ଭାବନା ରଖିବା ଯେ ବାପା ମା ବା ମାତା ପିତା ଆମ ପାଇଁ କ'ଣ କରିଛନ୍ତି, ତାଙ୍କର ଯେଉଁ ତପସ୍ୟା, ତାଙ୍କର ଯେଉଁ ତ୍ୟାଗ, ଯଦି ଆମେ ତାଙ୍କ ଇଚ୍ଛା ପୂରଣ ନ କରିପାରିବା, ତାଙ୍କର ସେବା ଶୁଶ୍ରୂଷା ନ କରିପାରିବା, ତାଙ୍କ ଓଠରେ ଟିକେ ହସ ନ ଦେଇପାରିବା, ତାଙ୍କ ତପସ୍ୟା ବିଫଳ ହେଇଥାଏ। ଏ ଭାବନା, ଏ ଚିନ୍ତନ ଯଦି ଆମ ମନ ଭିତରେ ରହିବ, ତେବେ ନିଶ୍ଚିତ ରୂପେ ଏ ସମାଜରୁ ବୃଦ୍ଧାଶ୍ରମର ପରିମାଣ ବହୁତ ମାତ୍ରାରେ ହ୍ରାସ ହେଇଯିବ। ଏ କଥା, ଏ ଚିନ୍ତନ ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ମଇ ମାସ 28 ତାରିଖ 2022 ମସିହା ଶନିବାର ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅହରାତ୍ର ଅବସ୍ଥାନ କରୁଛନ୍ତି। ତିଥି ତ୍ରୟୋଦଶୀ ତିଥି, ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ରାତ୍ର 4ଟା ବାଜି 38 ପରେ ତିଥି ହେଉଛି ତ୍ରୟୋଦଶୀ ତିଥି, 4ଟା 38 ପରେ ଚତୁର୍ଦ୍ଦଶୀ ତିଥି ରହୁଛି। ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 1:34ରୁ 3ଟା ପର୍ଯ୍ୟନ୍ତ ରହୁଛି। ରାହୁକାଳ ଦିବା 8ଟା 17ରୁ 9ଟା 52 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ବାରଣ କରାଯାଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ତେଣୁ ମେଷ, ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଖାଦ୍ୟରେ ଯଦି ବାଇଗଣ ଏବଂ ବିରି ନ ନେଉଛନ୍ତି, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ତ ବର୍ତ୍ତମାନ ଜାଣିବା ମେଷଠାରୁ ଭିନ୍ନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେତୁ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାରର ଅଘଟଣ ଘଟିପାରେ, ସତର୍କତାର ସହିତ ପ୍ରତିଟି କାର୍ଯ୍ୟ କରନ୍ତୁ ଏବଂ ସ୍ୱାସ୍ଥ୍ୟରେ ସାମାନ୍ୟତମ ଅବନତି ଦେଖାଦେଇପାରେ। ମନ ମଧ୍ୟ ଭାରାକ୍ରାନ୍ତ ହୋଇପାରେ। କୌଣସି ଅତି ଆପଣା କୌଣସି ଲୋକ ବା ନିଜର ବହୁତ ହୃଦୟର ପାଖ ଲୋକ ଆପଣଙ୍କୁ କିଛି ହଟ୍ କଲା ଭଳି କହିପାରନ୍ତି। କର୍ମକ୍ଷେତ୍ରରେ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ବୁଝି ବିଚାର ନିଷ୍ପତ୍ତି ନିଅନ୍ତୁ। ପରେ ସେ କାର୍ଯ୍ୟକୁ ନେଇକି ହୁଏତ ଆପଣ ବା ସେ ନିଷ୍ପତ୍ତିକୁ ନେଇକି ହୁଏତ ଆପଣ ସମାଲୋଚିତ ହେଇପାରନ୍ତି। ବ୍ୟବସାୟରେ ମଧ୍ୟ ସ୍ୱଳ୍ପ ଲାଭ ହେବାର ଯୋଗ ରହିଅଛି ଏବଂ ଯଦି ଅର୍ଥରାଶି ନିବେଶ କରୁଛନ୍ତି, ସେ କ୍ଷେତ୍ରରେ ବୁଝି ବିଚାରି ଅର୍ଥରାଶି ନିବେଶ କରିବାର ଆବଶ୍ୟକତା ରହିଅଛି। ଏବଂ ଯେଉଁମାନଙ୍କର କିଛି କାମ କରୁଛନ୍ତି ବା ନୂତନ କରି ଯେଉଁମାନେ କାର୍ଯ୍ୟ ନିମନ୍ତେ ପ୍ରୟାସରତ ଅଛନ୍ତି, ନୂତନ କରି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିପ୍ରତି ମଧ୍ୟ ଟିକେ ବହୁତ କେୟାରଫୁଲ୍ ରହିବେ। ଦିନର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଏବଂ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଦିନର ଆରମ୍ଭ ଯଦି ଦୁର୍ଗା ମାଙ୍କ ସ୍ତୋତ୍ର ପାଠ କରି କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ମନ ଭଲ ରହିବ, କିନ୍ତୁ କର୍ମରେ ଆଜି ଟିକେ ବାଧା ଆସିପାରେ। ଅର୍ଥପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଅଛି, କିନ୍ତୁ କିଛି ଅର୍ଥରାଶି ବ୍ୟୟ ମଧ୍ୟ କରିବେ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ପ୍ରକାର କାର୍ଯ୍ୟ ଆମର ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟକୁ ଫିନିଶ କରିବା ବା ସମାପ୍ତ କରିବା ନିମନ୍ତେ ଆଜି ବ୍ୟସ୍ତ ରହିବେ। ଘରକୁ ଆଜି ମନ କିଛି ଉପକରଣ ଦ୍ରବ୍ୟ ଆଣିପାରନ୍ତି। ଯେଉଁମାନଙ୍କର ଇଚ୍ଛା ଥିଲା ଯେ ଦୂର ଜାଗାରେ କିଛି ପାଠ ପଢ଼ାପଢ଼ି କ୍ଷେତ୍ରରେ କିଛି ବା ଏଜୁକେସନ୍ ସେକ୍ଟର ନେଇକି ଦୂରଯାତ୍ରା କରିବା ନିମନ୍ତେ କିମ୍ବା ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିବା ନିମନ୍ତେ, ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ ହେବ। ଘରକୁ କିଛି ଶୁଭ ସମ୍ବାଦ ଆସିପାରେ କିମ୍ବା ବିବାହ ପ୍ରସ୍ତାବ ନେଇକି କିଛି ସମ୍ବାଦ ଆସିପାରେ। ନୂତନ କର୍ମ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଓ ମନ ଭଲ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ, କିନ୍ତୁ ଲାଇଫ୍ ପାର୍ଟନରଙ୍କ ସହିତ ଦିନର ଆରମ୍ଭରୁ ଛୋଟ ଛୋଟ କଥାକୁ ନେଇକି ହୁଏତ ଟିକେ ମନମାଳିନ୍ୟ ହେଇପାରେ। ଗୃହକୁ ବନ୍ଧୁ ଆଗମନ ହେବେ। କର୍ମକ୍ଷେତ୍ରରେ ଆଜି ବ୍ୟସ୍ତବହୁଳ ରହିବେ। କର୍ମକ୍ଷେତ୍ରରେ ଆଜି ଲାଭବାନ ହେବା ସହିତ କିଛି ପ୍ରମୋସନ ଇନକ୍ରିମେଣ୍ଟକୁ ନେଇକି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଯେଉଁମାନେ କର୍ମରେ ପରିବର୍ତ୍ତନ ଚାହୁଁଥିଲେ କି ଚେଞ୍ଜେସ୍ ଚାହୁଁଥିଲେ, ସେମାନଙ୍କ ଇଚ୍ଛା ଆଜି ପଜିଟିଭ୍ ଆଡ଼କୁ ଯିବ। ଛାତ୍ରଛାତ୍ରୀଙ୍କ ପାଇଁ ମନ ଆଜି ଦିନଟି ବହୁତ ହି ଭଲ ରହୁଛି। ଏକାଗ୍ରତା ଚିତ୍ତରେ ଆଜି ବିଦ୍ୟାରେ ବା ପାଠପଢ଼ାରେ ମନୋନିବେଶ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ସାମାନ୍ୟ ଅସୁସ୍ଥ ରହିଲେ ମଧ୍ୟ ମନ ଆଜି ଚଞ୍ଚଳ ରହିବ। କୌଣସି କାର୍ଯ୍ୟ ନ ହେଇପାରିବାରୁ ମନ ବହୁତ ବିବ୍ରତ ହେଇପାରେ। ବେଳେବେଳେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଚାପ ହେଇପାରେ ବା ଅଧିକା ଦାୟିତ୍ୱ ଆସିପାରେ। ବହୁତ ହି ହାର୍ଡ଼ୱାର୍କ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ। ଯେଉଁମାନଙ୍କର କିଛି ସେୟାର ମାର୍କେଟିଂରେ କାମ ଅଛି କିମ୍ବା ଯେଉଁମାନେ ଇଲେକ୍ଟ୍ରୋନିକ୍ସରେ କାମ କରୁଛନ୍ତି କିମ୍ବା ଯେଉଁମାନେ ମାର୍କେଟିଂ ଅଛି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ହି ହାର୍ଡ଼ୱାର୍କ ରହିବ। କିଛିଟା ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେଇପାରେ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ନିମନ୍ତେ ଏବଂ କୌଶଳ ନିମନ୍ତେ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ମଧ୍ୟ ଲାଭ କରିବେ। ମାତା ପିତାଙ୍କର ଆଶୀର୍ବାଦ ନେଇ ଆଜି କାର୍ଯ୍ୟ ଆରମ୍ଭ କଲେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦୂରଯାତ୍ରା ଯଦି କରୁଛନ୍ତି, ତେବେ ବୁଝି ବିଚାର ଦୂରଯାତ୍ରା କରନ୍ତୁ। ବ୍ୟବସାୟୀମାନେ ଲାଭବାନ ହେବା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ପରିଶ୍ରମ ଅନୁଯାୟୀ ବା ଆଶାନୁରୂପକ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। କୌଣସି କାରଣରୁ ମନ ଆଜି ଭାରାକ୍ରାନ୍ତ ହୋଇପାରେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପାରିବାରିକ କଳହରୁ ମଧ୍ୟ ମୁକ୍ତି ପାଇବେ। ପୂଜାର୍ଚ୍ଚନା ବା ମନ ଭିତରେ ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଯଦି ଯାତ୍ରା କରୁଛନ୍ତି, ଯାନବାହନ ଚଳାଚଳ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଶିଖିବାର ସୁଯୋଗ ଆସିବ। ଯେଉଁମାନେ ସଫ୍ଟୱେୟାର କାମ କରୁଛନ୍ତି ବା ଇଲେକ୍ଟ୍ରୋନିକ୍ସ କାମ କରୁଛନ୍ତି, କୌଣସି ଇଲେକ୍ଟ୍ରୋନିକ୍ ପାର୍ଟରେ ଆପଣ ବା IT ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟା ଆଜି ବହୁତ ହି ଭଲ ରହୁଛି। ସେୟାର ମାର୍କେଟରେ ଆଜି କୌଣସି ପ୍ରକାର କଥାକୁ ନେଇକି ମନ ଆଜି ବହୁତ ହି ଚଞ୍ଚଳ ହେଇପାରେ। କିଛିଟା କଥା ଆପଣଙ୍କୁ ଆଘାତ ମଧ୍ୟ ଦେଇପାରେ ଏବଂ ଆଜି ମାନସିକ ଚାପଗ୍ରସ୍ତ ମଧ୍ୟ ରହିବେ। ଦିନଟିକୁ ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ରବିନାରାୟଣଙ୍କୁ ତମ୍ବା ପାତ୍ରରେ ମହୁ ମିଶ୍ରିତ ସୁଗନ୍ଧିତ ଜଳ ଏବଂ ଏକ ଲାଲ ମନ୍ଦାର ଫୁଲ ଦେଇ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥ ଲାଭ କରିବେ, କିନ୍ତୁ ଟିକେ ଆଜି ଆପଣଙ୍କୁ ବୁଝି ବିଚାରି, ଯେହେତୁ ଆପଣଙ୍କର ଘାତ ଭାର ଭୋଗ ହେଉଛି, ପ୍ରତିଟି କାର୍ଯ୍ୟରେ ଆଜି ଆପଣଙ୍କୁ ବାଧା ଆସିପାରେ। ଦୂରଯାତ୍ରା କଲାବେଳେ ଟିକେ କେୟାରଫୁଲ୍ ରହିବେ। ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବା ନିମନ୍ତେ ବ୍ୟସ୍ତ ରହିବେ। ଘର ସଜାସଜି କରିପାରନ୍ତି କିମ୍ବା କୌଣସି ପ୍ରକାରର କାମ ଆପଣ କରୁଛନ୍ତି ବା ଆରମ୍ଭ କରିଥିଲେ, ସେ କାମଟି ଆପଣ ପେଣ୍ଡିଂ ରହିଛି, ତାକୁ ଅଗ୍ରଗତି କରିବା ନିମନ୍ତେ ଆଜି ପ୍ରୟାସ କରିପାରନ୍ତି।
ଦୂରଯାତ୍ରା କଲାବେଳେ ଟିକେ କେୟାରଫୁଲ୍ ରହିବେ, ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଯେଉଁମାନେ ଭାରି ଅସ୍ତ୍ରଶସ୍ତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ମେସିନ୍ ଦ୍ୱାରା କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ହି କେୟାରଫୁଲ୍ ରହିବେ। ଅକସ୍ମାତ ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେଇପାରେ। କେହି ବନ୍ଧୁ ଆପଣଙ୍କୁ ଶୁଭ ସମ୍ବାଦ ହେଉ କିମ୍ବା କିଛିଟା ନ୍ୟୁଜ୍ ଆପଣଙ୍କୁ ଦେଇପାରନ୍ତି। ଘରକୁ ଆପଣଙ୍କର ମିତ୍ରମାନେ ଆସିପାରନ୍ତି। ପରିବାରରେ ହସ ଖୁସିର ଆସର ଜମିବ। ପଡ଼ୋଶୀଙ୍କ ସହିତ ମଧ୍ୟ ମଧୁରପୂର୍ଣ୍ଣ ସମ୍ପର୍କ ରହିବ। କୌଣସି କଥାକୁ ନେଇ ପଡ଼ୋଶୀଙ୍କ ସହିତ ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କିନ୍ତୁ ଆଜି କଥା କହିଲା ବେଳେ ଟିକେ ଭାବିଚିନ୍ତି କଥା କହିବେ। କଥା କହି ହୁଏତ ଆପଣ ଆଜି ଅଡ଼ୁଆରେ ପଡ଼ିପାରନ୍ତି କିମ୍ବା ସେ କଥାକୁ ନେଇକି ଆପଣ ବିଶେଷତଃ ପରେ ଆପଣ ଅନୁତାପ କରିପାରନ୍ତି। ଦିନଟିର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଏବଂ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଯଦି ତୁଳସୀ ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଓ ମନ ଭଲ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ହି ଭଲ ରହୁଛି। ବ୍ୟବସାୟିକତ କ୍ଷେତ୍ରରେ ଆଜି ବିଶେଷ ମନୋନିବେଶ କରିବେ। କିଭଳି ବିଜନେସଟି ଡେଭଲପ୍ କରିବ, ବ୍ୟବସାୟରେ କିଭଳି ତ୍ୱରାନ୍ୱିତ ହେବ, ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣ ଆଜି ମନ ବଳାଇବେ ଏବଂ ଏକ୍ସଟ୍ରା କିଛି ଆପଣ ୱାର୍କ କରିପାରନ୍ତି। ନିଜର ୱାର୍କ ସହିତ ଆପଣ ଆଉ କିଛି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି କିମ୍ବା କିଛି ଘରେ କିଛି ସଫାସଫି ବା ସଜଡ଼ା ସଜଡ଼ି କିମ୍ବା କୌଣସି ସୌକିନ ଦ୍ରବ୍ୟ କ୍ରୟ କରିବା, ଏସବୁ କାର୍ଯ୍ୟ ଆପଣ କରିବାକୁ କିମ୍ବା କ୍ଲଥ୍ସ ଏଗୁଡ଼ା ଆପଣ ମନଲାଖି ଦ୍ରବ୍ୟ ଆଜି କ୍ରୟ କରିବାକୁ ମନ ବଳାଇବେ। ଲାଇଫ୍ ପାର୍ଟନର ସହିତ ବୁଲାବୁଲି କରି ସମୟ ଅତିବାହିତ କରିବେ। ଜୀବନସାଥୀଙ୍କ ସହିତ ମଧୁରପୂର୍ଣ୍ଣ ସମ୍ପର୍କ ରହିବ। କୌଣସି ସୂତ୍ରରୁ ମଧ୍ୟ ଆଜି ଅର୍ଥପ୍ରାପ୍ତିର ଯୋଗ ରହିଅଛି। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଜି ଟିକେ ଚିନ୍ତିତ ହୋଇପାରନ୍ତି। ମିତ୍ରମାନଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। କୌଣସି ଫ୍ରେଣ୍ଡଙ୍କ ସହିତ ଯଦି ଆପଣଙ୍କର ଡିଷ୍ଟର୍ବାନ୍ସ ରହିଥିଲା କିମ୍ବା ବହୁତ ଦିନ ହେବ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ହେଇନଥିଲା ବା ଆପଣ ଜଣଙ୍କୁ ମିସ୍ କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ହେଇପାରିନି, ତାଙ୍କ ସହିତ କଥାବାର୍ତ୍ତା ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଘରର ଯେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଆପଣ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ପ୍ରଫୁଲ୍ଲ ରହିବ। ଦେହ ମନ ଭଲ ରହିବ। ଆଜି କୌଣସି ନ୍ୟୁଲି ରିଲେସନସିପ୍ରେ ସମସ୍ୟା ଦେଖାଦେଇପାରେ। ତେଣୁ ହଠାତ୍ କୌଣସି କଥାରେ ନିଷ୍ପତ୍ତି ନେବା ବା କୌଣସି କଥାରେ ଆପଣ ମତ ରଖିବା ହୁଏତ ଆପଣଙ୍କୁ ବିପଦରେ ପକାଇପାରେ। ତେଣୁ ଯଦି କୌଣସି କଥା ଯୁକ୍ତିତର୍କ ଆଡ଼କୁ ଯାଉଛି ବା ରିଜିଡ୍ ଆଡ଼କୁ ଯାଉଛି, ସେ କଥାରେ ଆପଣ ସାଇଲେଣ୍ଟ ରହିଯିବାଟା ବହୁତ ହି ଭଲ ରହିବ। ନ୍ୟୁଲି ମ୍ୟାରିଡ଼ଙ୍କ ପାଇଁ ଆଜି ଦିନଟି ବହୁତ ହି ଭଲ ରହୁଛି। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ଲାଭ କରିବେ ଏବଂ ଯେଉଁମାନଙ୍କର ଏଜୁକେସନ୍ ସେକ୍ଟରରେ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ ପ୍ରିପାରେସନ୍ କରୁଥିଲେ କିମ୍ବା ଆପଣ ଚାହୁଁଥିଲେ ଯେ କିଭଳି ନିଜର ଚଏସ୍ ଅନୁସାରେ ଏଜୁକେସନ୍ ସେକ୍ଟରରେ ଆପଣ ଭାଗ ନେବେ, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ସଚେତନ ରହିବେ। ନିଜର ହେଲ୍ଥକୁ ନେଇକି ଆପଣ କିଭଳି ନିଜର ହେଲ୍ଥରେ ଉନ୍ନତି ହେବ, ସ୍ୱାସ୍ଥ୍ୟର ଉନ୍ନତି ହେବ, ସେ କ୍ଷେତ୍ରରେ ଆପଣ ପ୍ରୟାସରତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ହଇରାଣ ହରକତ କରିପାରନ୍ତି, ସେଥିପ୍ରତି ଟିକେ ସଜାଗ ରହିବେ। ଅସାଧୁ ଲୋକଙ୍କ ବା ଅଜଣା ଅଚିହ୍ନା ଲୋକଙ୍କ ସହିତ ଟିକେ ଆପଣ ଦେଖି ଚାହିଁ ଆଜି କାରବାର କରିବେ। ଏବଂ ଲୋନ୍ ଆଣି ଆପଣ ଯଦି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହୁଛି। ସେ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଚଉରାର ମାଟି ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସନ୍ତାନ ସନ୍ତତିଙ୍କ ମନ କଥାକୁ ନେଇକି ଆଜି ଚିନ୍ତିତ ରହିବେ। ପିଲାମାନଙ୍କ ପାଠ ପଢ଼ା, ତାଙ୍କ ଫ୍ୟୁଚର, ତାଙ୍କ କ୍ୟାରିୟରକୁ ନେଇକି କିଛିଟା ଆଜି ବ୍ୟସ୍ତ ରହିବେ ବା ମାନସିକ ଭାରାକ୍ରାନ୍ତ ରହିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ସୌକିନ ଦ୍ରବ୍ୟ କିଣାକିଣି କରିବା ନିମନ୍ତେ ମନ ବଳାଇ ପାରନ୍ତି। ଦୂରଯାତ୍ରା ମଧ୍ୟ ସଫଳ ରହିବ। ପତି ପତ୍ନୀଙ୍କ ସମ୍ପର୍କରେ ଆଜି ମଧୁରତା ଆସିବ। ଆଜି ଆପଣଙ୍କ ସହିତ କିଛି ଚେଞ୍ଜେସ୍ ହେଇପାରେ ବା ଆପଣଙ୍କ ସହିତ କିଛି ଗୋଟେ ଘଟଣା ଘଟିପାରେ, ଯେଉଁଟାକି ଆପଣଙ୍କ ମନ ଭିତରେ ପରିବର୍ତ୍ତନ ଆଣିପାରେ। ହଠାତ୍ କିଛି ରିଲେସନସିପ୍ରେ ଆପଣ ଛନ୍ଦି ହେଇଯାଇପାରନ୍ତି। ମନରେ ଚାହୁଁ ଦ୍ୱନ୍ଦ୍ୱ ଅଛି ବା କନଫ୍ୟୁଜ୍ ଅଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପାଚିଲା କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କର୍ମକ୍ଷେତ୍ରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ନିଷ୍ଠାପର ସହିତ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ସଫଳତା ଆଡ଼କୁ ଅଗ୍ରସର କରିବ। ନିଜକୁ ନିୟନ୍ତ୍ରଣ ନ ରଖିଲେ ଆପଣ ବିପଦରେ ପଡ଼ିପାରନ୍ତି। ଦୂରଯାତ୍ରା ମଧ୍ୟ କର୍ମକ୍ଷେତ୍ରକୁ ନେଇ କରିପାରନ୍ତି। କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଆଜି ଅସୁବିଧାରେ ପଡ଼ିବେ। ନିଜେ କୌଣସି କଥାକୁ ରିଜିଡ୍ ହେବା, ଅଧିକ ଆଗ୍ରେସିଭରେ କୌଣସି ପ୍ରକାର କଥା କହିଦେଉଛନ୍ତି, ତେବେ ତାହା ଆପଣଙ୍କୁ ଫସାଇ ଦେଇପାରେ। ଚାହୁଁଥିବା ଦିଗରୁ ଆଜି ଆପଣଙ୍କୁ କିଛିଟା ଅପରଚ୍ୟୁନିଟି ଆସିବ, କିଛିଟା ସୁଯୋଗ ଆସିବ ଏବଂ ମନ ଭିତରେ ଇଚ୍ଛା ଅଛି କୌଣସି କର୍ମକ୍ଷେତ୍ର ନେଇ ଦୂରଯାତ୍ରା କରିବା ନିମନ୍ତେ ବା କର୍ମକୁ କିଛି ଚେଞ୍ଜେସ୍ କରିବା ନିମନ୍ତେ, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଗୁଡ୍ ନ୍ୟୁଜ୍ ମିଳିପାରେ। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପୂର୍ବରୁ କୌଣସି କଥାକୁ ନେଇକି ପିତାଙ୍କ ସହିତ ମନୋମାଳିନ୍ୟ ରହିଥିଲା, ତେବେ ସେଗୁଡ଼ିକ ଆଜି ଦୂରୀଭୂତ ହେବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ।
ପୈତୃକ ସମ୍ପତ୍ତିକୁ ନେଇ କିଛି ବାଦ ବିବାଦ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କୁ ଆଜି କେହି ହେଲ୍ପ ମଧ୍ୟ କରିପାରନ୍ତି, ବା କର୍ମକ୍ଷେତ୍ରରେ ହେଉ କିମ୍ବା ବିଜନେସ୍ ସେକ୍ଟରରେ ହେଉ, ଯେକୌଣସି ପାଠପଢ଼ା କ୍ଷେତ୍ରରେ ମଧ୍ୟ ହେଉ, ଆପଣଙ୍କୁ ଆଜି ହେଲ୍ପ କରିବାର ମଧ୍ୟ କେହି ଆପଣ ସପୋର୍ଟ ମଧ୍ୟ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କର୍ମକ୍ଷେତ୍ରକୁ ଯାତ୍ରା କରୁଛନ୍ତି ବା ବାହାରକୁ ଯାତ୍ରା କରୁଛନ୍ତି, ସେଥିରେ ହନୁମାନଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। କୌଣସି ପ୍ରକାର ବସ୍ତୁ ଆପଣ କ୍ରୟ କରିପାରନ୍ତି, ମନଲାଖି ଦ୍ରବ୍ୟ କ୍ରୟ କରିପାରନ୍ତି। ଚାହୁଁଥିବା ଦିଗରୁ ଆପଣ ପୂର୍ବରୁ ଯଦି ଇଚ୍ଛା ରଖିଛନ୍ତି ଯେ ଭାଇ ଭଉଣୀଙ୍କ ପାଇଁ କିଛିଟା କାର୍ଯ୍ୟ କରିବେ, ଭାଇ ଭଉଣୀଙ୍କ କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ, ସେ କ୍ଷେତ୍ରରେ ଆପଣଙ୍କୁ ଆଜି ଭଲ ଚାନ୍ସେସ୍ ଆସିବ। ଭାଇ ଭଉଣୀଙ୍କର ସ୍ନେହଶ୍ରଦ୍ଧା ଲାଭ ମଧ୍ୟ କରିବେ। ସାନ ଭାଇ ଭଉଣୀଙ୍କର ଫ୍ୟୁଚରକୁ ନେଇକି ମଧ୍ୟ କିଛିଟା ଡିସିସନ୍ ନେଇପାରନ୍ତି। ଆଜି ବୁଝି ବିଚାରି ପ୍ରତିଟି କାର୍ଯ୍ୟ କରନ୍ତୁ। ହଠାତ୍ କୌଣସି କାର୍ଯ୍ୟ ନ କରିବାଟା ବହୁତ ହି ଭଲ ରହିବ। କର୍ମକ୍ଷେତ୍ରରେ ପରାକ୍ରମ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ଆଗ୍ରେସିଭ୍ ମାଇଣ୍ଡ, ଆପଣଙ୍କର କ୍ରୋଧ, ଓଭର କନଫିଡେନ୍ସ ଆପଣଙ୍କୁ ପଛକୁ ଟାଣିପାରେ। ଦୂରଯାତ୍ରା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। କୌଣସି କ୍ଷେତ୍ରକୁ ନେଇକି ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ରହିଅଛି। ଭୋଜନ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦିନଟିର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଏବଂ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆଜି ଯଦି ଦିନର ଆରମ୍ଭ ମା ଦକ୍ଷିଣକାଳୀଙ୍କ ସ୍ତୋତ୍ର ପାଠ କରି କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ମନପସନ୍ଦ ଦ୍ରବ୍ୟ କ୍ରୟ କରିବେ। ଦେହ ଓ ମନ ଭଲ ରହିବ। ପରିବାରରେ ହସ ଖୁସିର ଆସର ଜମିବ। ଶତ୍ରୁମାନେ ଆଜି ବିପଦ ସୃଷ୍ଟି କରିପାରନ୍ତି, କିନ୍ତୁ ନିଜର ବାକ୍ୟ ପ୍ରତି ମଧ୍ୟ ସଂଯମ ରଖିବାର ଆବଶ୍ୟକତା ଅଛି। କଥା କହିକି ହୁଏତ ଆପଣ ଅଡ଼ୁଆରେ ପଡ଼ିପାରନ୍ତି ଏବଂ ବେଳେବେଳେ କୌଣସି କଥା ମଧ୍ୟ ଆପଣ ମନକୁ ଭାରାକ୍ରାନ୍ତ କରିପାରେ। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଯେଉଁମାନଙ୍କର ଆପଣଙ୍କୁ ହଇରାଣ ହରକତ କରିବାକୁ ଚାହୁଁଥିଲେ, ପାଖ ପଡ଼ୋଶୀ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ କେହି ହୁଅନ୍ତୁ, ସେମାନଙ୍କ ଯୋଜନା ମଧ୍ୟ ବିଫଳ ହେବ। ସୁନାମ ଅର୍ଜନ କରିବା ସହିତ ଆଜି ପୁରସ୍କାର ମଧ୍ୟ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର କିଛି ସେଭିଂ କରିବାକୁ ଚାହୁଁଥିଲେ ବା କୌଣସି ସର୍ଟ ଟର୍ମ ସେଭିଂ କିଛିଟା ଚାହୁଁଥିଲେ ଇନଭେଷ୍ଟ କରିବା ପାଇଁ କୌଣସି ସେକ୍ଟରରେ, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହୁଛି। ଦିନଟିର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଏବଂ ଶୁଭତ୍ୱ ପ୍ରାପ୍ତି କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବା ଦ୍ୱାରା ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ତେବେ ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ଆଲୋଚନା କରିବା ଯେ ବିଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ କର୍ମକ୍ଷେତ୍ରକୁ ନେଇକି, ଯେ ଆମ କର୍ମ ଯେଉଁ ଆମେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା କୌଣସି କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେ ସେକ୍ଟରରେ ଆମେ କ'ଣ କଲେ ଆମକୁ ଇଜିଲି ବା କର୍ମ କ୍ଷେତ୍ରରେ ଆମେ ତ ପ୍ରୟାସ କରିବା, କିନ୍ତୁ ବେଳେବେଳେ କ'ଣ ହୁଏ ନା ଆମକୁ ବାଧା ଆସିଥାଏ। କର୍ମକ୍ଷେତ୍ରରେ ଆମେ ଚାହୁଁଥିବା ଯେତିକି ଆମେ ଚାହୁଁଛନ୍ତି ଡେଡିକେଟ୍ ହେଇ ୱାର୍କ କରିବା ନିମନ୍ତେ, ସେ କ୍ଷେତ୍ରରେ ବାଧା ଆସିଥାଏ। ଆମେ ପ୍ରୟାସ କରୁଛନ୍ତି କିନ୍ତୁ ଆମେ ସଫଳତା ଲାଭ କରିପାରୁନାହାନ୍ତି, ସେମିତି ସମସ୍ୟା ସୃଷ୍ଟି ହେଇଥାଏ। ତେଣୁ ସେଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଆମେ କ'ଣ ଛୋଟ ଛୋଟ ପ୍ରତିକାର କରିବା ଦ୍ୱାରା ଆମର କର୍ମକ୍ଷେତ୍ରରେ ପ୍ରଶସ୍ତ ଆସିଥାଏ। ଆମର କର୍ମକ୍ଷେତ୍ରରେ ଆମେ ଯାହା ଚାହୁଁଛନ୍ତି, ଯେ ଆମେ ଚାହୁଁଛନ୍ତି ପ୍ରମୋସନ୍ ନିମନ୍ତେ, ସେ କ୍ଷେତ୍ରରେ ମଧ୍ୟ ଆମକୁ କିଛିଟା ଶୁଭ ସମ୍ବାଦ ପ୍ରାପ୍ତି ହେଇଥାଏ। କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମକୁ କିଛିଟା ଶୁଭ ସମ୍ବାଦ ମିଳିଥାଏ। ତେଣୁ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ କର୍ମକାରକ ଗ୍ରହମାନେ, ସମସ୍ତ ଗ୍ରହମାନଙ୍କର କର୍ମକ୍ଷେତ୍ର ନେଇକି ତାଙ୍କର ପ୍ରଭାବ ରହିଛି। ଧର ବୃହସ୍ପତି ଆପଣଙ୍କ କର୍ମାଧିପତି ହେଲେ ତାଙ୍କର କର୍ମକ୍ଷେତ୍ର ନେଇ ତାଙ୍କ ଇଏ ରହୁଛି। କିନ୍ତୁ ବିଶେଷତଃ ଯେଉଁ ଆମେ ଆଲୋଚନା କରିବା ଯେ କର୍ମର ଅଧିପତି ଯଦି ଦେଖିବା, ତ ଶନି ହେଉଛନ୍ତି ଆମର କର୍ମକାରକ ଗ୍ରହ ଏବଂ ରବି ମଙ୍ଗଳ ମଧ୍ୟ ରହୁଛନ୍ତି କର୍ମକ୍ଷେତ୍ରର ଅଧିପତି ରହୁଛନ୍ତି ବା କର୍ମ ଭାବର ବା କର୍ମକାରକତ୍ୱ ରଖୁଛନ୍ତି। ତେଣୁ ଯଦି ଆପଣ କର୍ମ ନିମନ୍ତେ ବହୁତ ପ୍ରୟାସରତ ଅଛନ୍ତି, ତେବେ ପ୍ରଥମେ ଆପଣ ରବି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ସାରି ତମ୍ବା ପାତ୍ରରେ ଜଳ ରଖିବେ, ସେଥିରେ ମହୁ, ସୁଗନ୍ଧିତ ଦ୍ରବ୍ୟ, ଚନ୍ଦନ ଆଦି ମିଶାଇ ରବି ନାରାୟଣଙ୍କୁ ପୂଜା କରିବେ ଏବଂ ପୂଜା ଶେଷରେ ଆପଣ ଲାଲ ମନ୍ଦାର ରବି ନାରାୟଣଙ୍କୁ ଦେବେ, ଯାହାଦ୍ୱାରା କି ରବି ଭଗବାନଙ୍କର ଆପଣ ଆଶୀର୍ବାଦ ଲାଭ କରିବେ। କୌଣସି ବ୍ୟକ୍ତିର ଜାତକରେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ଆମେ ବିଚାର କରିଥାନ୍ତି, ତେବେ ନିଶ୍ଚିତ ରୂପେ ଆମେ ରବି ନାରାୟଣଙ୍କର ବା ରବିଙ୍କର ସ୍ଥିତିକି ଦେଖିଥାନ୍ତି ଯେ ରବି କେଉଁ କ୍ଷେତ୍ରରେ ଅଛନ୍ତି ଏବଂ ଦଶମାଧି ମଧ୍ୟ କିଏ ରହିଛି, ଏହାକୁ ବିଚାର କରି ଆମେ କର୍ମକ୍ଷେତ୍ର ସ୍ଥିର କରିଥାନ୍ତି। ତେଣୁ ଯାହାର ଯେକୌଣସି ବ୍ୟକ୍ତିଙ୍କ ଜାତକ ଯେଉଁ ଦିଗକୁ ଫେଭର କରୁଥାଏ, ତାଙ୍କ ସେଇ ଦିଗରେ ଯଦି ସେମାନେ କାମ କରୁଛନ୍ତି, ତାହା ହେଉଛି ପ୍ରବାହିତ ନଦୀ ସ୍ରୋତରେ ହାତ ଧୋଇବା ସଦୃଶ। କିନ୍ତୁ ଜଣଙ୍କ ବ୍ୟକ୍ତିର ଜାତକରେ ଯେଉଁ ଦିଗରେ କାମ ଦେଖାଉନାହିଁ, ଯଦି ସେ ସେଇ ଦିଗରେ କାମ କରୁଛି, ତେବେ ସେଥିରେ କ'ଣ ହୁଏ, ସେ ତ କର୍ମ କରିବ ନିଶ୍ଚିତ, କାରଣ କର୍ମ କରିବା ଦ୍ୱାରା ଆପଣଙ୍କୁ ଭଲ, ମାନେ ଆପଣ ନିଶ୍ଚିତ ରୂପେ କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିବେ। ଆଗକୁ ଆଲୋଚନା କରିବା। ତେବେ ଦେଖିନା ଆମର ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ, ଜୟ
ଜୟ ଜଗନ୍ନାଥ, କୁହନ୍ତୁ।
ମୁଁ ବଲାଙ୍ଗୀରରୁ କହୁଛି।
ଆଜ୍ଞା, କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାର ଅଛି, ତାର ବାହାଘର ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
15/7/95।
15/7/95। ସମୟ କୁହନ୍ତୁ।
ସମୟ ସକାଳ 9:10।
ସକାଳ 9:10। ସ୍ଥାନ?
ବଲାଙ୍ଗୀର ପାଟଣାଗଡ଼।
ଆଚ୍ଛା, ବିବାହଘର କେବେ ଏବେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, ପିଲାର ଜନ୍ମଜାତ। ଆଜ୍ଞା, କୁହନ୍ତୁ।
ଆଉ କେତେ ଦୂରରେ ହେବ, ଆଉ କେମିତି ଝିଅ ଚାକିରିଆ ଝିଅ ମିଳିବ କି ନାହିଁ?
ଆଚ୍ଛା, ମାନେ ଜବ୍ କରିଥିବା ଝିଅ ଆପଣଙ୍କର ହେବ କି ନାହିଁ?
ହଁ ଆଜ୍ଞା।
ଆଜ୍ଞା, ଜନ୍ମଜାତକଟିକୁ ବିଚାର କରିବାକୁ ଗଲେ ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ରହୁଛି, ଲଗ୍ନ ରହୁଛି ସିଂହ ଲଗ୍ନ। ସିଂହ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଦୋଷ ଲାଗିନଥାଏ। ମଙ୍ଗଳ ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଜାତକଟି ଟିକେ ମାଙ୍ଗଳିକ ରହୁଛି। କିନ୍ତୁ ଆପଣଙ୍କ ଜାତକରେ ସପ୍ତମାଧିପତି ଶନି ଅଷ୍ଟମସ୍ଥ ଅଛନ୍ତି, ତେଣୁ ଅଷ୍ଟମସ୍ଥ ହେବା ଦ୍ୱାରା ଟିକେ ବାଧା ରହୁଛି, କର୍ମକ୍ଷେତ୍ର ବା ବିବାହଘର କ୍ଷେତ୍ରରେ ବିଳମ୍ବ ହୋଇପାରେ। କିନ୍ତୁ ଶନି ଯେହେତୁ ଆପଣଙ୍କ ସପ୍ତମାଧିପତି ଏବଂ ଅବସ୍ଥାନ କରିଛନ୍ତି ବୃହସ୍ପତିଙ୍କ ଘରରେ, ତେଣୁ ଆପଣ ହୁଏତ ପଶ୍ଚିମ ଦିଗ କିମ୍ବା ଐଶାନ୍ୟ ଦିଗରେ ବା ଐଶାନ୍ୟ କୋଣରେ ଆପଣ ବିବାହ ଘର କ୍ଷେତ୍ରକୁ ନେଇକି ଆପଣ ଯାତ୍ରା କରିବା ବା ଖୋଜାଖୋଜି କରିବା ଦ୍ୱାରା ଆପଣଙ୍କୁ କିଛିଟା ଭଲ ରେଜଲ୍ଟ ମିଳିବ। ଏବଂ ସପ୍ତମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ହେଉଛନ୍ତି ବ୍ୟୟାଧିପତି ମଧ୍ୟ। ଜାତକର ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି, ବର୍ତ୍ତମାନ ଅଷ୍ଟମାଧିପତି ଚାଲିଛି। ବର୍ତ୍ତମାନ ବୃହସ୍ପତି ଶୁକ୍ର ଅନ୍ତର କରୁଛନ୍ତି, ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁନି। 10/8/2024 ଭିତରେ ଆପଣଙ୍କର ପିଲାର ନିଶ୍ଚିତ ରୂପେ ବିବାହଘର କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ମିଳିବ, ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରଶ୍ନ ରଖିଥିଲେ ଯେ ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବା ବ୍ୟକ୍ତି ବା ସର୍ଭିସ୍ କରିଥିବା ପିଲା ବା ଝିଅ ଆପଣଙ୍କ ପିଲା ପାଇଁ ମିଳିବ କି ନାହିଁ। ଜାତକଟିକୁ ଦେଖିବାକୁ ଗଲେ ଯେହେତୁ ସପ୍ତମାଧିପତି ଆପଣଙ୍କର ରହୁଛି ଏମିତି ଶନି ଏବଂ ସପ୍ତମାଧିପତିର ରହୁଛନ୍ତି ଆପଣଙ୍କର ମଙ୍ଗଳ ରହୁଛନ୍ତି ଦଶମାଧିପତି, ତେଣୁ ମଙ୍ଗଳ ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଯଦି ବିଚାର କରିବା ତେବେ ପିଲା ନିହାତି କର୍ମ କ୍ଷେତ୍ରରେ ରହିଥିବ ବା କର୍ମ କରୁଥିବ। ଏବଂ ପ୍ରତିକାର ସ୍ୱରୂପ ଯେହେତୁ ଆପଣଙ୍କ ପିଲାର ସିଂହ ଲଗ୍ନ ରହିଛି, ସିଂହ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ହେଉଛନ୍ତି ବାଧା, ତେଣୁ ବାଧକାଧିପତି ଦ୍ୱିତୀୟ ଏବଂ ପିଲାର ଯେଉଁଠି କ୍ଷେତ୍ରରେ ମ୍ୟାରେଜ୍ ହେବ ତାର ମଧ୍ୟ ଦଶମାଧିପତି ମଧ୍ୟ ମଙ୍ଗଳ ରହୁଛନ୍ତି, ତେଣୁ କର୍ମକ୍ଷେତ୍ରରେ ପିଲାର ଟିକେ ମଧ୍ୟ ବାଧା ଆସିପାରେ। ତେଣୁ ପ୍ରତିକାର ସ୍ୱରୂପ ପିଲାକୁ କହିବେ ଏକ ସୁଗନ୍ଧି ବୃକ୍ଷ ପୂଜା କରିବେ, ଯାହାଦ୍ୱାରା କି ଯେଉଁ ବାଧା ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ଏଇଟା ଲାଇଫ୍ ଟାଇମ୍ କରିବେ। ଲାଇଫ୍ ଟାଇମ୍ କରିବା ଦ୍ୱାରା ଯାହା ବି ବାଧା ରହୁଛି ବିବାହଘର କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ସେଗୁଡ଼ିକ ଦୂରୀଭୂତ ହେବ। ଆଲୋଚନା କରୁଥିଲେ ଯେ ଏ କର୍ମକ୍ଷେତ୍ର ବିଷୟରେ ନେଇକି। କର୍ମକ୍ଷେତ୍ରରେ ଯେତେବେଳେ ରବିଙ୍କ ପୂଜା ଆମେ କରିବା, ପୂଜା ଅର୍ଚ୍ଚନା କରିବା, ବିଶେଷତଃ ଯେଉଁମାନଙ୍କର କର୍ମକ୍ଷେତ୍ରରେ ବିଶୃଙ୍ଖଳା ରହୁଛି ବା କର୍ମକ୍ଷେତ୍ରରେ ଯେଉଁମାନଙ୍କର ଶତ୍ରୁ ରହୁଛନ୍ତି, କର୍ମକ୍ଷେତ୍ରରେ ଯେଉଁମାନଙ୍କୁ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ବହୁତ ଟେନସନ୍ ରହୁଛନ୍ତି, ଫ୍ରଷ୍ଟ୍ରେଟ୍ ରହୁଛନ୍ତି ବା କୌଣସି ପ୍ରକାର ମାନସିକ ଚାପରେ ରହୁଛନ୍ତି, ଆପଣ ଚାହୁଁଛନ୍ତି କର୍ମ ଡେଭଲପ୍ କରିବା ନିମନ୍ତେ, କିନ୍ତୁ ଆପଣଙ୍କ ଯେଉଁ ସହକର୍ମୀ ହୁଅନ୍ତୁ ବା ଆପଣଙ୍କୁ କିଏ ପ୍ରତିରୋଧ କରୁଛନ୍ତି, ବହୁତ ପ୍ରକାର ଆପଣ ସମସ୍ୟା ମଧ୍ୟ ରହୁଛନ୍ତି କର୍ମକ୍ଷେତ୍ରରେ, ଯେଉଁମାନେ କର୍ମର ହେଇଯାଇଛି ଯେଉଁମାନଙ୍କର, ସେମାନେ ଯଦି କର୍ମକ୍ଷେତ୍ରରେ ବହୁତ ବାଧାବିଘ୍ନ ରହୁଛି, ସେମାନେ ପ୍ରତ୍ୟେକ ସଂକ୍ରାନ୍ତିରେ ଯଦି ଘରେ ଆପଣ ରବିନାରାୟଣଙ୍କ ନିମନ୍ତେ ବା ଯଦି ପୂଜା ଅର୍ଚ୍ଚନା କରୁଛନ୍ତି ବା ମାନେ ହୋମ କରୁଛନ୍ତି, ହୋମ କରିବା ଦ୍ୱାରା କ'ଣ ହୁଏ ନା ପଜିଟିଭ୍ ଶକ୍ତି ହେଇଥାଏ ଏବଂ ଆପଣଙ୍କ ଉପରେ ଯେଉଁ ନକାରାତ୍ମକ ପ୍ରଭାବଟି ପଡ଼ୁଛି ସେଗୁଡ଼ିକ ନାଶ ହେଇଥାଏ। ତେଣୁ ସଂକ୍ରାନ୍ତି ଦିନ ଘରେ ହୋମ କରିବା ଦ୍ୱାରା ବହୁତ ହି ଭଲ ରେଜଲ୍ଟ ମିଳିଥାଏ। ତେଣୁ ଯେଉଁମାନଙ୍କ କର୍ମକ୍ଷେତ୍ର ପ୍ରଭାବିତ କିମ୍ବା ଯେଉଁମାନଙ୍କ ପରିବାର ବିଶୃଙ୍ଖଳା ରହୁଛି, ସେମାନେ ପ୍ରତ୍ୟେକ ସଂକ୍ରାନ୍ତି ଯେଉଁ ଆସୁଛି ରବିନାରାୟଣ ଚଳନ କରୁଛନ୍ତି, ସେବେ ଘରେ ଏକ ସଂକ୍ରାନ୍ତି ହୋମ ରଖିବେ। ସଂକ୍ରାନ୍ତି ହୋମକୁ ପୂଜା କରିବା, ସଂକ୍ରାନ୍ତି ହୋମ କରିବା ଦ୍ୱାରା ସମସ୍ତ କ୍ଷେତ୍ର ଆପଣଙ୍କ ଦେଖିବେ ଧୀରେ ଧୀରେ ସମସ୍ୟା ଗୁଡ଼ିକ ପ୍ରଶମିତ ହେବ। ଏବଂ ଯଦି ଆପଣ କର୍ମକ୍ଷେତ୍ରରେ ଚାହୁଁଛନ୍ତି ଚେଞ୍ଜେସ୍ କରିବା ପାଇଁ, ପରିବର୍ତ୍ତନ କରିବା ନିମନ୍ତେ, ତେଣୁ ଆପଣଙ୍କ ଜାତକ ଅନୁସାରେ ଆପଣ ସେଭଳି ପ୍ରତ୍ୟେକ ବାହାରକୁ ଯାତ୍ରା କରୁଛନ୍ତି ବା କୌଣସି ପ୍ରକାର କର୍ମ ନିମନ୍ତେ ବା ନିଯୁକ୍ତି ପାଇବା ନିମନ୍ତେ ଯାତ୍ରା କରୁଛନ୍ତି, ସେତେବେଳେ ଆପଣ ରବିନାରାୟଣଙ୍କ ବୀଜ ମନ୍ତ୍ରକୁ ଜପ କରିବେ ଏବଂ ରବିନାରାୟଣଙ୍କୁ ନମସ୍କାର କରି ଯଦି ଯାତ୍ରା କରୁଛନ୍ତି, ତ ଦେଖିବେ ନିଶ୍ଚିତ ରୂପେ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଏନର୍ଜିଫୁଲ୍ ଆପଣଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ଆପଣ ବହୁତ ଉତ୍ସାହ ରହିବ, ପଜିଟିଭନେସ୍ ରହିବ ଆଉ ମନୋବଳ ମଧ୍ୟ ବୃଦ୍ଧି ହେବ। ସେହିପରି ଯେଉଁମାନେ ମଙ୍ଗଳଙ୍କ ତତ୍ତ୍ୱ ବା ମଙ୍ଗଳଙ୍କ କାରକ ଏଥିରେ କର୍ମ କରୁଛନ୍ତି, ମଙ୍ଗଳଙ୍କ କାରକ ଦେଖିବାକୁ ଗଲେ ଯେଉଁମାନେ କୌଣସି ପ୍ରକାର ଭୌତିକ ଏଥିରେ କାମ କରୁଛନ୍ତି ବା ଯେଉଁମାନେ ଲ୍ୟାଣ୍ଡ ବିଜନେସ୍ କରୁଛନ୍ତି, କୌଣସି ପ୍ରକାର ରିଅଲ୍ ଏଷ୍ଟେଟ୍ ମାର୍କେଟରେ କାମ କରୁଛନ୍ତି, କିମ୍ବା ଯେଉଁମାନେ ଆର୍ମି ଫୋର୍ସରେ ଅଛନ୍ତି, କିମ୍ବା ମେଡ଼ିକାଲ ଲାଇନ୍ ଯିଏ ସର୍ଜିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, କିମ୍ବା ଯେଉଁମାନେ ଆଇରନ୍ ସେକ୍ଟରର କାମ କରୁଛନ୍ତି ବା କୌଣସି ପ୍ରକାର ଯେଉଁ ଧର ଆପଣଙ୍କର କ୍ଲଥ୍ ଯେଉଁ ଅର୍ଣ୍ଣାମେଣ୍ଟସ୍ ଏଇ ଟାଇପ୍ର କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବି ମଧ୍ୟ ଅର୍ଣ୍ଣାମେଣ୍ଟସ୍ କହିଲେ ବିଶେଷତଃ ଆପଣଙ୍କର ତମ୍ବା ଜାତୀୟ ଦ୍ରବ୍ୟ କିମ୍ବା ସୁନା, ଏଇ ଦ୍ରବ୍ୟ ଗୁଡ଼ିକର ଯିଏ ବିଶେଷ କାରବାର କରୁଛନ୍ତି ବା ଯେଉଁମାନଙ୍କର ସୁନା ଦୋକାନ ଅଛି, ସେମାନଙ୍କ ପାଇଁ ଯଦି ଆପଣ କିଛି ପ୍ରଭାବିତ ହେଉଛି କର୍ମକ୍ଷେତ୍ର, ତେବେ ନିଶ୍ଚିତ ରୂପେ ଆପଣ ମଙ୍ଗଳଙ୍କର ପ୍ରତିକାର କରନ୍ତୁ। ଯେଉଁମାନେ ଆର୍ମି ବା ଫୋର୍ସ ନିମନ୍ତେ ବା ଡିଫେନ୍ସ ଲାଇନ୍ ନିମନ୍ତେ ବିଶେଷ ପ୍ରୟାସରତ ଅଛନ୍ତି, ସେମାନେ ମଧ୍ୟ ମଙ୍ଗଳଙ୍କର ପ୍ରତିକାର କରିବାର ଆବଶ୍ୟକତା ଅଛି। ମଙ୍ଗଳଙ୍କର ପ୍ରତିକାର କରିବା ଦ୍ୱାରା ସମସ୍ୟା ତ ଦୂରୀଭୂତ ହୋଇଥାଏ ଏବଂ ଆପଣଙ୍କୁ ମନ ଭିତରେ ସାହସ ବୃଦ୍ଧି ହୋଇଥାଏ। ମଙ୍ଗଳ ହେଉଛନ୍ତି ସାହସର ପ୍ରତୀକ, ମନ ଭିତରେ ଧୈର୍ଯ୍ୟର ପ୍ରତୀକ। ତେଣୁ ମଙ୍ଗଳଙ୍କର ବିଭିନ୍ନ ପ୍ରତିକାର ରହିଛି ଏବଂ ବିଶେଷ ସବୁଠୁ ପାୱାରଫୁଲ୍ ପ୍ରତିକାର ହେଉଛି ଭୂମି ପୂଜା। ମଙ୍ଗଳ ଯେହେତୁ ହେଉଛନ୍ତି ଭୂମିକାରକ, ତେଣୁ ପ୍ରତ୍ୟେକ ମଙ୍ଗଳବାର ଯଦି ଆପଣ ଭୂମି ପୂଜା କରୁଛନ୍ତି, ଯେପରି ଆପଣ ତୁଳସୀ ବୃକ୍ଷ ପୂଜା କରୁଛନ୍ତି, ସେଭଳି ଭୂମି ପୂଜା କରୁଛନ୍ତି। ଭୂମିରେ ଆପଣ ଯେପରି ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇ, ସବୁ ଫୁଲ ଚନ୍ଦନ ଦେଇ ଯେମିତି ପୂଜା କରୁଛନ୍ତି, ସେ ଭୂମିକି ପୂଜା କରିବେ, ଭୂମିକି ପ୍ରଣାମ କରିବେ। ଯାହାଦ୍ୱାରା କ'ଣ ହୁଏ ନା ମନ ଭିତରେ ସାହସ ବୃଦ୍ଧି ପାଏ, ମନ ଭିତରେ ମନୋବଳ ବୃଦ୍ଧି ହେଇଥାଏ। ସାହସ ଏବଂ ମନୋବଳ ବୃଦ୍ଧି ହେଲେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣ ଯେଉଁ ଧର ଆପଣ ଆର୍ମି ଫୋର୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କର ସାହସ, ଶକ୍ତି, ମନୋବଳ, ଧୈର୍ଯ୍ୟ ନ ରହିବ, ତେବେ କେବେ ବି ଆପଣ ସେ କ୍ଷେତ୍ରରେ ଆପଣ ସେ ଜିନିଷକୁ ଆଚିଭ୍ କରିପାରିବେନି। ଆପଣଙ୍କ ପାଇଁ ସମସ୍ୟା ରହିବ। ଆପଣ ଚାହୁଁଛନ୍ତି ଯେତିକି ସେତିକି ଆପଣ ଡେଡିକେଟ୍ ହେଇପାରିବେନି। ତେଣୁ ସେ ସାହସ, ସେ ମନୋବଳ, ସେ ଧୈର୍ଯ୍ୟ ପ୍ରାପ୍ତି ନିମନ୍ତେ ମଙ୍ଗଳଙ୍କର ଆଶୀର୍ବାଦ ବହୁତ ଦରକାର ହେଇଥାଏ। ସେହିପରି ଶନି ଭଗବାନ ହେଉଛନ୍ତି କର୍ମକାରକ, କିନ୍ତୁ ଶନି ହେଉଛନ୍ତି ନ୍ୟାୟାଧୀଶ ମଧ୍ୟ। ଆପଣ ସମସ୍ତଙ୍କ ଯେତେ ବି ଆପଣ ବାକି ଗ୍ରହ ରହିଲେ, କିନ୍ତୁ ଶନି ଭଗବାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଆପଣ ଯେତିକି ୱାର୍କ କରିବେ ବା ଯେତିକି ହାର୍ଡ଼ୱାର୍କ କରିବେ, ଆପଣଙ୍କୁ ସେତିକି ହିଁ ରେଜଲ୍ଟ ମିଳିବ। ଆପଣ ଯେ କିଛି ଗୋଟେ ଭଲ ଜିନିଷ ଆଚିଭ୍ କରିନେବେ ବା ଆପଣଙ୍କର କିଛି ଲକ୍ ଆପଣଙ୍କୁ କିଛି, ସେମିତି ନୁହେଁ। ଶନି ଯେଉଁମାନଙ୍କର କର୍ମକାରକ ରହିଛି, ସେମାନେ କର୍ମ ପ୍ରତି ନୀତିବାନ ରହିଥାନ୍ତି ବା ଡେଡିକେଟିଭ୍ ୱାର୍କ କରିଥାନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ କ'ଣ ହୁଏ ନା ଆପଣଙ୍କୁ ଯେତିକି ବି ୱାର୍କ କରିବେ, ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ ଶନିଙ୍କ ନିମନ୍ତେ କ'ଣ କରିବେ ପ୍ରତିକାର, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ କରିବ। ତେବେ ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।